ତ ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଁ ଆସିଛି ଚୁଲିରେ ରୋଷେଇ କରିବା ପାଇଁ। ଚୁଲିରେ ଭାତ ବସେଇଛି ଆଉ ଖଟା ବସେଇଛି। ଏଠି ଚିକେନ ରଖିଛି। ଆଜି ଚିକେନ ତରକାରୀ କରିବି, ଚିକେନ ରୋଷେଇ ଚୁଲିରେ। ତ ଆଜି ରୋଷେଇ ଆପଣମାନଙ୍କ ସହିତ ସେୟାର କରିବି, କେମିତି ରୋଷେଇ କରୁଛି କ'ଣ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବେ। ଏଠି ଆଳୁ ଧୋଇକି ରଖିଦେଇଛି ଆଉ ତେଲ ବି ଗରମ ହେଇଗଲାଣି, ଆଳୁ ପକେଇଦେବି। ମାନେ ଖରା ଜୋର ସମୟ ଯେମିତି ହେଉଛି, ପୁରା ଚୁଲି ପାଖରେ ବସି ମୁଁ ଝାଳରେ ଗାଧେଇ ସାରିଲିଣି। ଆଳୁ ବି ଭାଜି ହେଇଗଲାଣି, ଆଳୁ ଏବେ କାଢ଼ିଦେବି। ଏଠି ଅଳ୍ପ ଟିକେ ଚିନି ପକେଇଦେବି, ଚିନିଟା ମେଲ୍ଟ ହେବ, ମାନେ କଲର୍ ଆସିବା ପାଇଁ ଚିନି ଦେଉଛି। ଏଠି କିଛି ଗୋଟା ମସଲା ରଖିଥିଲି, ପକେଇଦେବି। କଟା ହେଇଥିବା ପିଆଜ, ଏଠି କିଛି ମସଲା ରଖିଥିଲି, ମସଲା ପକେଇଦେବି। ଏଠି କିଛି ଗୁଣ୍ଡ ମସଲା, କାଟିକି ରଖିଥିଲି ଟମାଟୋ ପକେଇଦେବି। ମସଲା ହେଇଗଲାଣି, ଏବେ ଚିକେନ ପକେଇଦେବି। ବାପା, ସିଝିବା ପାଇଁ ଘୋଡ଼େଇ ଦେଇଛି। ଏତିକି ରୋଷେଇ କରୁଛି, ମୋର ଝାଳରେ ପୁରା ବୁଡ଼ି ସାରିଲିଣି। ଏବେ ଆଳୁ ପକେଇଦେବି। ଆଳୁ ପକେଇଦେବା। ତରକାରୀ ହେଇଗଲା। ଗରମ ମସଲା, 2 ଟଙ୍କିଆ ଗରମ ମସଲା ଗୋଟେ ପକେଇଦେବି, ଘୋଡ଼େଇ ଦେବି। ରୋଷେଇ ସରିଗଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।